ଦାନ ମାଝୀ ଘଟଣାର ରିପିଟ୍ ଟେଲିକାଷ୍ଟ। ପୁଣି ଥରେ ସ୍ୱାସ୍ଥ୍ୟ ସୁବିଧାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗୋଟାଏ ପଟେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଯୋଜନା ନାଁରେ ରାଜ୍ୟ ରାଜକୋଷରୁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ସୁଧୁରିନି ବାସ୍ତବ ଚିତ୍ର। ଆମ୍ବୁଲାନ୍ସ ସେବା ପାଲଟିଛି ପ୍ରହସନ। 5Tର ଟ୍ରାନ୍ସପରେନ୍ସିକୁ ନେଇ ସୃଷ୍ଟି ହେଉଛି ଅନେକ ପ୍ରଶ୍ନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚଷାଖଣ୍ଡ ଗ୍ରାମ ଗ୍ରାମ ପଞ୍ଚାୟତରେ ଘଟିଥିବା ଘଟଣା ଉପରେ ଥରେ ନଜର ପକାନ୍ତୁ। ଟଲିରେ ରୋଗୀକୁ ଚିକିତ୍ସାଳୟକୁ ନେଉଥିବାର ଦୃଶ୍ୟ ଆମ ଗୁଗୁଲ ନ୍ୟୁଜ୍ କ୍ୟାମେରାରେ କଏଦ କରି ଆମେ ଆପଣଙ୍କୁ ଦେଖାଉଛୁ ସେହି ବାସ୍ତବ ଚିତ୍ର, ଯେଉଁଥିରେ କଏଦ ହୋଇଛି ସ୍ୱାସ୍ଥ୍ୟ ବିଭାଗର ଅପାରଗତା। ଚଷାଖଣ୍ଡ ଗ୍ରାମର ଶ୍ଵେତ ଜେନା ନାମକ 55 ବୟସ୍କ ମହିଳା ଅସୁସ୍ଥ ହୋଇପଡ଼ିବା ହେତୁ ପରିବାର ଲୋକେ ଆମ୍ବୁଲାନ୍ସ ଡକାଇବାର ପ୍ରୟାସ କରିଥିଲେ। ମାତ୍ର ବିଫଳ ହେବାରୁ ବାଧ୍ୟ ହୋଇ ଶେଷରେ ଟଲିରେ ପକାଇ ତାଙ୍କୁ ନିକଟସ୍ଥ ମଙ୍ଗଳପୁର ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପରିବାର ଲୋକେ ଏନେଇ ଅସନ୍ତୋଷ ପ୍ରକାଶ କରିବା ସହ ସ୍ଥାନୀୟ ଅଞ୍ଚଳରେ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। Bureau report, googly news.
Ramesh.
କୋଉଠିକି ଆସିଛନ୍ତି?
ମଙ୍ଗଳପୁର ମେଡ଼ିକାଲ ଆସିଛି।
କାହିଁକି?
ମୋ ଦିଦି ପିଇସିଙ୍କର ବହୁତ ଦେହ ଖରାପ, ସେଥିପାଇଁ ଆସିଛି।
ଟଲି କ'ଣ?
ଟଲି ନେଇକି ଆସି ଆମ୍ବୁଲାନ୍ସକୁ ସାର୍ ଫୋନ୍ କଲାବେଳକୁ କେହି ଗୋଟାଏ ଆସୁନାହାନ୍ତି। ଅଟୋବାଲାକୁ କଲାବେଳକୁ ସେ କହୁଛନ୍ତି ପୋଲିସ ବାଡ଼େଇକି ଅଟୋ ଭାଙ୍ଗିଦେବେ, ସେଥିପାଇଁ ସେ ବି ଆସୁନାହାନ୍ତି।
କେଉଁ ଆମ୍ବୁଲାନ୍ସ ଫୋନ୍ କରିଥିଲେ?
108କୁ ଫୋନ୍ କରିଥିଲି।
କ'ଣ କହିଲେ?
ସେ ସାର୍ କହିଲେ ହେଇ ଯାଉଛି ଯାଉଛି କହି ଘଣ୍ଟାଟେ ବିତିଗଲା, କେହି ସାର୍ ଆସିଲେନି। ତେଣୁକରି ଆମେ ଟଲିରେ ନେଇକି ଆସିଲୁ ଆମ ନିଜ ଟଲିରେ।
କୋଉଠି ଘର କୋଉଠି?
ଚଷାଖଣ୍ଡ, ଛତ୍ରପଡ଼ା।
ସ୍ଥାନୀୟ ସରପଞ୍ଚ ଜାଣିଛନ୍ତି ନା କଥା?
ଆଜ୍ଞା?
ସ୍ଥାନୀୟ ସରପଞ୍ଚ ବା ବିଡ଼ିଓ କିଏ ଜାଣିଛନ୍ତି ନା?
ନାଇଁ ସାର୍।
କାହାକୁ ଜଣେଇନାହାନ୍ତି?
ନାଇଁ।
କରିଥିଲୁ ଆମର ଆମ୍ବୁଲାନ୍ସକୁ, 108କୁ ଫୋନ୍ କରିଥିଲୁ। 10 ଥର କଲା ପରେ ସେମାନେ ମନା କଲେ, ନେଇକି ଆସିବୁନି, ପେସେଣ୍ଟ ନେଇକି ଆସିବୁନି। ତାପରେ ଅଟୋବାଲାଙ୍କୁ ଫୋନ୍ କଲା ପରେ ଅଟୋବାଲା ବି ଡରିକି ଆସୁନାହାନ୍ତି, ମେଡ଼ିକାଲକୁ ନେଇକି ଆସିବେନି ବୋଲି ମନା କଲେ। ଲାଷ୍ଟକୁ ଟଲିରେ ପକେଇକି ନେଇକି ଆସିଲୁ ପେସେଣ୍ଟ, ଦେଖିଲା ବେଳକୁ ସିରିୟସ୍ ହେଇଯାଇଛି ଅଧିକ।
କ'ଣ ହେଇଛି?
ବ୍ରେନ୍ ଷ୍ଟ୍ରୋକ୍ ମାରିଛି।
ଆମ୍ବୁଲାନ୍ସ କ'ଣ କହିଲେ?
ଆମ୍ବୁଲାନ୍ସ କହିଲେ ଆମେ ଯାଇପାରିବୁନି, ଆମେ ବହୁତ ଦୂରରେ ଅଛୁ ଆଉ ଲାଇନ୍ କ୍ଲିୟର ହେଉନି, ଏଇସବୁ କଥା କହିଲେ। ବାଧ୍ୟରେ ଆମେ ଟଲିରେ ପକେଇକି ନେଇକି ଆସିଲୁ। ବହୁତ ଦୂରରୁ ଆସିଲୁ, ଦେଖିଲା ବେଳକୁ ବହୁତ ସିରିୟସ୍ ହେଇଯାଇଛି ପେସେଣ୍ଟ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।